ଦେବତା ସ୍ୱାହା। ଓಂ ଜୟନ୍ତୀ ମଙ୍ଗଳା କାଳୀ ଜୟନ୍ତୀ ଭଦ୍ରକାଳୀ କପାଳିନୀ ଶିବଂ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବିଶ୍ଵକର୍ମା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏବେ ବାଜିଲାନି 5ଟା। ତ କାଲି ରାତିରେ ଲେଟ୍ରେ ବି ଶୋଇଛୁ। ଆଜି ଜଲ୍ଦି ଜଲ୍ଦି ଉଠିବା ପାଇଁ ବି ପଡ଼ିଲାନି, କାହିଁକିନା 6ଟାରେ ଦୋକାନ ପୂଜା ହେବ, ହଜବେଣ୍ଡଙ୍କ ଦୋକାନ। ତ ସେଥିପାଇଁ ମୋତେ ଏବେ ଘରେ ଜଲ୍ଦି ଜଲ୍ଦି ଝାଡ଼ୁ ପୋଛା ଲଗାଇ ନେବା ପାଇଁ ପଡ଼ିବ। ସବୁ ପୁଣି ଜିନିଷପତ୍ର ତାଙ୍କୁ ଗୁଛେଇକି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, କାମରେ ଲାଗି ପଡ଼ିବା। ଏବେ ସକାଳ ସକାଳେ ଝାଡ଼ୁ ମାରିନେବି, ପୋଛା ମାରିନେବି, ତାପରେ ପୁଣି ଇଏ କରିବି। ଏବେ ହଜବେଣ୍ଡଙ୍କ ଦୋକାନରେ ପୁଣି ପୂଜା ଷ୍ଟାର୍ଟ ହେବ, ସେଠିକି ଯିବେ ସିଏ।
ବଳମସ୍ତୁ। ଓಂ ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟତେ ସର୍ବବିଘ୍ନଂ ପ୍ରଶାୟତେ କୁର୍ୱन्तୁ ते। ତମଜ ନିତ୍ୟପାଣି ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନୀଳଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣଂ ଗତା। ଓಂ ତମଜ ନିତ୍ୟବାଣୀ ନିତ୍ୟକାରଣଂ ସର୍ବସ୍ୱାଧିପତି। ଓಂ ନବାଭ୍ୟ ପରିତିଜାୟଂ କୁର୍ୱन्तୁ ते ମଙ୍ଗଳ। ହେ ନମ ବିଘ୍ନେଶं ଗିରିଜାନନ୍ଦनं ନମ ପ୍ରଭୁ ମନ୍ଦାରମୂଳେ ମକରନ୍ଦାୟ ହେ ବିଘ୍ନରାଜ ଗୌରୀସ୍ତାୟ ନମଃ। ଓಂ ବିଶ୍ୱକର୍ମେଣେ କାୟେନ ବାଚା ମନସନ୍ଧ୍ୟା ନିବୁଦ୍ଧିନ ବଳେ ରସାଳାତନ ବାଦ୍ୟं ଗୁରୁ ଦେହି ମେ ସର୍ବସ୍ୟ ମଙ୍ଗଳେ କାୟା ବିଦ୍ୟୁ ପ୍ରସାରେବସ୍ୟ ପ୍ରଭାନାତ୍ତେ କୁରୁମସ୍ତୁ ते ମଙ୍ଗଳ। ଓಂ ଜଡ଼ାସୁଗନ୍ଧେ ତାରବାର ନକ୍ଷତ୍ର ଜಂ ଜಂ ଦୋଷ ଜಂ ରୋଷ ରାହୁ ନକ୍ଷତ୍ର ଶୂନ୍ୟ ସର୍ବରିଷ୍ଟକନ୍ନେବ ତଦାୟ ପାଣ୍ଡିବଦ୍ୟ। ଓಂ ବିଷ୍ଣୁ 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 ଓಂ ବିଷ୍ଣୁ। ନବ ନବ୍ୟ ଅଦ୍ୟାଦି ଶୁକ୍ଳଦେଶେ ଆଶ୍ୱିନ ମାସସ୍ୟ। ଓಂ ଆସନ ନମଃ, ପାଦସନ ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ, ମାଲ୍ୟସର୍ପ ସ୍ୱାହା ନମଃ। ଓಂ ରାହୁମାଗ୍ରାଦି ସ୍ୱାହା। ଇଦଂ ରାହୁମାଗ୍ରାଦି ସ୍ୱାହା। ଓಂ ଆସନ ନମଃ, ଓಂ ପାଦସନ ନମଃ, ଓಂ ଗନ୍ଧଂ ନମଃ, ଓಂ ପୁଷ୍ପଂ ନମଃ, ଓಂ ରାହୁଦେବତା ସ୍ୱାହା। ଇଦଂ ଓಂ ଜୟନ୍ତୀ ମଙ୍ଗଳା କାଳୀ ଜୟନ୍ତୀ ଭଦ୍ରକାଳୀ କପାଳିନୀ ଶିବଂ ସମାତ୍ରି ଗୌରୀ ନାରାୟଣୀ ନମସ୍ତୁଭ୍ୟୋ। ଓಂ ଶ୍ରୀ ମାତା ଚର୍ଚିକାୟ ସ୍ୱାହା। ଓಂ ଆସନ ନମଃ, ପାଦସନ ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ।
ପିଲାଟା ପାଇବନି।
ଏବେ ଘରକୁ କୁନି ଗେଷ୍ଟ, ତା ସହିତ ବଡ଼ ଗେଷ୍ଟ ବି ଆସିଛନ୍ତି। ତ ଯେହେତୁ ଆଜି ତ ଘରେ ତ ପୂଜା ହେବ, କିନ୍ତୁ ହୋମ ହେବନି। କାହିଁକି ହେବନି ସେଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଚାଲିଛି ଏତେ ପର୍ଯ୍ୟନ୍ତ କାମ ସେମିତି। କୁନି ଗେଷ୍ଟ ଏବେ ମଜାକ କରିବାରେ ବ୍ୟସ୍ତ ଅଛନ୍ତି। ସେଟା କ'ଣ କ'ଣ ସେଟା କ'ଣ କ'ଣ? ଏବେ ତ ଆସି ବାଜିଲାନି 1। ଏତେ ପର୍ଯ୍ୟନ୍ତ ଦୋକାନ ପୂଜା, ହଜବେଣ୍ଡଙ୍କର ଦୋକାନ ପୂଜା ହେଇଯାଇଛି, କିନ୍ତୁ ମୋର ପାର୍ଲର ପୂଜା ଏତେ ପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ନନା ବ୍ୟସ୍ତ ଥିଲେ। ତ ସିଏ ଖାଲି ପାଣି ଛିଞ୍ଚି ଦେଇ ଯାଇଛନ୍ତି ଠାକୁରଙ୍କ ପାଖରେ। ତାପରେ ମୁଁ ଏମିତି ସକାଳେ ପୂଜା କରିଦେଇଥିଲି। ତ ସିଏ ଆସିବେ ମାନେ ବିଶ୍ଵକର୍ମା ପୂଜା କରିବା ପାଇଁ ଆସିବେ ସନ୍ଧ୍ୟା 6:30 7ରେ କହିଛନ୍ତି। ତ ଏବେ ବହୁତ ହି କାମ ଥିଲା, କାହିଁକିନା ଏବେ ଘରେ ମୋ ହଜବେଣ୍ଡଙ୍କର ଯେଉଁ ପୂଜା ହେଇଥିଲା ସମସ୍ତେ ଆସିଥିଲେ। ଆସି ସାରିଲା ପରେ ଘରକୁ ବି କିଛି ଲୋକ ଆସିଥିଲେ। ତ ସେମାନେ ଗଲା ପରେ ଏବେ ବାଜିଲାନି ଦିନ 1, 1:20 ବାଜିଲାନି। ମୁଁ ଯାଉଛି ଏବେ ରୋଷେଇ କରିନେବି, କାହିଁକିନା ଯାହା ବି ହେଲେ ଭାବୁଛି ଆଜି, କାରଣ ମୁଁ ବି ଏବେ ଯିବି ଟିକେ ମେଡ଼ିକାଲ, ପୁଣି ଯିବି ଟିକେ। ତ ଆଜି ମୋର ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିଲା। ତ କ'ଣ ହେଉଛି ଦେଖିବା। ବହୁତ ଲୁଗା କାଲି ମୁଁ ଧୋଇଥିଲି, ଆଜି ଶୁଖେଇଥିଲି ସକାଳେ, ସେସବୁ ଶୁଖିଛି, ତାକୁ ଚଉତିକିନା ରଖିବି। ପୁଣି କିଛି ଲୁଗା ଶୁଖେଇବି। ସେଥିପାଇଁ ଭାବୁଛି ଜଲ୍ଦି ଜଲ୍ଦି ଯେଉଁଟା ଜଲ୍ଦି ହେଇପାରିବ ଯାଉଛି ସେଇଟା ବନେଇ। ଏତିକି ଲୁଗା ରଖିଛି ମୁଁ, ମାନେ ଏବେ ଏତିକି ଶୁଖି ଯାଇଛି।
ଏଠି ଠିକ୍ସେ ଶୁଖି ନାହିଁ, ୟାକୁ ପୁଣି ଆହୁରି କେଉଁଠି ଟିକେ ଶୁଖେଇବି, କାରଣ ଲୁଗା ଶୁଖେଇ ଦେଲା ବେଳକୁ ବର୍ଷା ଆସିଯାଉଛି ସଙ୍ଗେ ସଙ୍ଗେ। ମାନେ ଖରା ଦେଖେଇ ଦେଉଛି, ସଙ୍ଗେ ସଙ୍ଗେ ବର୍ଷା ହିଁ ଆସିଯାଉଛି। ତ ସେଇଥିପାଇଁ ମୋତେ ବହୁତ ଆଜି ହଇରାଣ ହେବା ପାଇଁ ପଡ଼ୁଛି। ଥରେ ଶୁଖେଇବା ପାଇଁ ପଡ଼ୁଛି, ଥରେ ଉଠେଇବା ପାଇଁ ପଡ଼ୁଛି। ଏମିତିରେ ଏଠି ଲୁଗା ଶୁଖେଇବା ପାଇଁ ଏତେ ସୁବିଧା ନାହିଁ, ସେଥିପାଇଁ ଆମକୁ ଚାରିତାଲା ଉପରେ ଯାଇକି ଲୁଗା ଶୁଖେଇବା ପାଇଁ ପଡ଼େ। ତ ନେବା ଆଣିବା ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ ଏବେ ବାଜିଲାଣି 1:30, 1:30 ବାଜିବା ପାଇଁ ଗଲାନି। ତ ମୁଁ ଯାଉଛି ଏବେ ଟିକେ କିଛି ରୋଷେଇ ବନେଇ ନେବି। ତ ରୋଷେଇ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ବାଇଗଣ କାଟି ନେଇଛି, ଏଠି ଭଜା ବସେଇ ଦେଇଛି, ଗାଜର ଆଳୁ ଭଜା, ଏଠି ଭାତ ବି ବସେଇ ଦେଇଛି। ତ ମୁଁ ଏବେ ଏସବୁ ଭାଜି ନେବି ଭାବୁଛି, ଆଉ ଆଳୁ ଭର୍ତ୍ତା କରିନେବି, ନହେଲେ ଆଉ କିଛି ଗୋଟେ ଭଜା ଭୁଜି କରିନେବି, କାହିଁକିନା ଆଜି ଆଉ ସମୟ ବି ନାହିଁ ସେମିତି କିଛି କରିବା ପାଇଁ। ତ ଭାବୁଛି ଯେଟା ଜଲ୍ଦି ଜଲ୍ଦି ହେଇପାରିବ ସେଇଟା ହିଁ ବନେଇ ନେବି। ଆସନ୍ତୁ, ଆଉ କ'ଣ ବନେଇବି ମୁଁ ଦେଖେ। ଏଠି ପଖାଳ ବନେଇ ନେଇଛି ମୁଁ। ଏଠି ମସଲା ଦେଇକି ଆଳୁ ଭର୍ତ୍ତା, ନର୍ମାଲ ଆଳୁ ଭର୍ତ୍ତା, ଗାଜର ଆଳୁ ଭଜା ଆଉ ବାଇଗଣ ଭଜା। ଏଇଟା ଅଛି ମୋର। ଆମେ ଏବେ ଖାଇ ନେବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ବସ।
ନା।
क्यों नहीं? ବାଙ୍ଗ ଆସିଛନ୍ତି ଖବର ନ ଦେଇ।
ମୁଢ଼ି ନେବା ପାଇଁ।
ବିଶ୍ଵକର୍ମା ପୂଜାରେ ଆଜି କେତେ ମଜା କଲ?
ବହୁତ।
ବହୁତ ମଜା କଲ। କ'ଣ କ'ଣ ହେଲା?
ଆମ ନାଚ ହେଲା, ପୂଜା ହେଲା।
କ'ଣ ଖାଇବା କ'ଣ ହେଇଥିଲା?
ଆମର ପୁରୀ ତରକାରୀ, ଚାନ୍ଦିନୀ।
ଏଆଡ଼େ ଅନ।
ଚାନ୍ଦିନୀ ପଲଉ।
ମୋ ପାଇଁ ଟିକେ ଆଣିପାରିଲନି ନା?
ମୁଢ଼ି ଦିଅ।
ମୋ ପାଇଁ ଟିକେ ଆଣିପାରିଲନି?
ନା।
ହେଁ?
ନା, ଆଉ ମୋ ଆଚାର ଦିଅ।
ତମ ଇଏ ଉପର ସାର୍ ଫାର୍ କେହି ଆସିନଥିଲେ?
ହୁଁ।
ହେଁ?
ହୁଁ, ଆମ
ଇଆଡ଼େ ଅନେଇ କଥା କହିପାରୁନ।
ଆମ ଚେୟାରମ୍ୟାନ୍, ଆମ ସେକ୍ରେଟାରୀ।
ଚେୟାରମ୍ୟାନ୍ ଆଉ ଚେୟାର ତ ମେନ୍ ବସନ୍ତି, ମେନ୍ ଥୋଡ଼ି ନା ବସନ୍ତି। ହେଁ?
ଗୋଟେ ବଡ଼ କଥା କଥା ହଁ।
ହେଁ? ତ ଡବା ଏକା ନେଇଯାଅ।
ରହିବା ପାଇଁ କହୁନ।
ମୁଁ ତ ସବୁବେଳେ କହୁଛି ରହୁନ, ତୁମେ ତ ପଳେଇ ଯାଉଛ, ଆଉ କିସ କରିବି? ହୁଁ।
ଆବନ୍ଧୁ ଆତ୍ୟ ଭାରତୀ ଗଙ୍ଗା ଯମୁନେ ଚୈବ ଗଣ୍ଡକୀ ପୁଣ୍ୟାଂ ଦେହି ମେ ଗଣନାୟକା। ଓಂ ଚନ୍ଦ୍ରାସିନ ଭାସ୍କର କୁର୍ୱନ୍ତୁ ତେ ମଙ୍ଗଳ। ଫୁଲ ହେଇଛି କି?
ହଁ।
ହଁ।
ଆଜି।
କେହି କାହିଁ ଫୁଲ ଗୁରା ଗୁରା ଆମ ଡାଳ ଚେଞ୍ଜ କରିଦବ ହେଲା ଭାଇନା।
ହୁଁ।
ଗୁରା ଗୁରା ଚେଞ୍ଜ କରିବ। ଓಂ ଗଣତେ ଗଣପତି ଗଣତେ ହବାମହେ ରୁଦ୍ର ବସୁଦୟା। ଓಂ ଆବାସ ଗନ୍ଧ ଆବାହନ ସ୍ଥାପନା ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ଜଳନ୍ଦେ ସର୍ବନ୍ଦେଷୁ ଅଷ୍ଟାଦଶ ମାତୃଗଣାଭ୍ୟో ନମଃ। ଆବାହନ ସ୍ଥାପନା ସନ୍ନିଧି ସନ୍ନିଧାନ ସନ୍ନିଧାନ ଗୁରୁ। ଗଙ୍ଗା ଯମୁନା ସରସ୍ୱତୀ କୃଷ୍ଣା କାବେରୀ ନର୍ମଦା ଜୟ ସିନ୍ଧୁ ସନ୍ନିଧି ଗୁରୁ ଦେଇ ମେ ଗଣନାୟକ। ଓಂ ନବାଭ୍ୟୋ वीरेजा ସର୍ବଶକ୍ତି ସମର୍ପୟାମି ସହସ୍ର ପୁଷ୍ପଂ ମଜା ଦେବୀ ପରମେଶ୍ୱରା। ଓಂ କ୍ରିୟାଚାର କ୍ରିୟା ଭକ୍ତେ ଦେବୀଭ୍ୟୋ ନମାମିନଂ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଜଗଦୀରାୟ ଚ ନମୋ ନମଃ।
ସେପଟେ ନନା ପୂଜା କରୁଛନ୍ତି ଠାକୁରଙ୍କ ପାଖରେ। ଏଠି ଜଣେ ବସିଛନ୍ତି ହେୟାର କଟିଂ ପାଇଁ, ଆଉ ସେପଟେ ହେୟାର ସ୍ମୁଥନିଂ ହେଉଛି। ହେୟାର ସ୍ମୁଥନିଂ ସରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ଫାଇନାଲ୍ ଲୁକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ହେଇଛି।